ବେଆଇନ ଗୋରୁ ଚାଲାଣ ଉପରେ ପୁରୁଣାବଜାର ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଗୋରୁ ଚାଲାଣ ବେଳେ ଦୁଇଟି ଗୋରୁଗାଡ଼ି ଜବତ ସହ 24 ଗୋଟି ଗୋରୁ ଉଦ୍ଧାର କରିଛି ପୋଲିସ। ଏହି ବେଆଇନ କାର୍ଯ୍ୟରେ ଲିପ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଆଗାମୀ ଦିନରେ ବେଆଇନ ଗୋ ଚାଲାଣ ଉପରେ ପୋଲିସର କଡ଼ା ନଜର ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଅରୂପ ବେହେରା।
ରାତିରେ ଆମର ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଆମର ସୂଚନା ମିଳିଥିଲା ଯେ ଏଭଳି ଭାବେ ବେଆଇନ ଗୋରୁ ଚାଲାଣ ହେଉଛି। ତେଣୁ ଆମର ପୁରୁଣାବଜାର ପୋଲିସ ଟିମ୍ ପ୍ରଥମେ ତ ଆର୍ଏମ୍ସି ମାର୍କେଟ ପାଖରେ ଗୋଟେ ଗାଡ଼ିକି ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲା, ଯେଉଁ ଗାଡ଼ିରେ କି ନଅ ଜଣ ଗୋରୁ ଚାଲାଣ ହେଉଥିବାର ଦେଖାଯାଇଥିଲା। ସମସ୍ତ ଗୋରୁକୁ ଉଦ୍ଧାର କରାଯାଇଛି। ସେହି ସଂକ୍ରାନ୍ତରେ ଆମର ଥାନାରେ ମଧ୍ୟ କେସ୍ ଏକ ମାମଲା ରୁଜୁ ହୋଇଛି। ସେ ଯିଏ ଚାଲାଣ କରିବା ଡ୍ରାଇଭର ଥିଲେ, ସେ ଘଟଣାସ୍ଥଳରୁ ଫେରାର ହେଇଯିବାର ସକ୍ଷମ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ଅନ୍ୟ ଏକ ଘଟଣାକ୍ରମେ ସନ୍ଥିଆ ବ୍ରିଜ୍ ପାଖରୁ ମଧ୍ୟ ଅନ୍ୟ ଏକ ଗାଡ଼ିକୁ ଇଣ୍ଟରସେପ୍ଟ କରାଯାଇଥିଲା। ସେ ଗାଡ଼ିର ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା ଓ 24ଟି ଗୋରୁକୁ ଉଦ୍ଧାର କରାଯାଇଥିଲା, ଏମିତି ବେଆଇନ ଭାବେ ସେ ଗୋରୁ ଚାଲାଣ କରାଯାଉଥିଲା। ତେଣୁ ସର୍ବମୋଟ ଦୁଇଟି କେସ୍ ବର୍ତ୍ତମାନ ପୁରୁଣାବଜାର ଥାନାରେ ରେଜିଷ୍ଟର ରହିଛି। ଦୁଇଟି ଯାକ ମାମଲା ଆମର ତାର ଇନଭେଷ୍ଟିଗେସନ ଜାରି ରହିଛି ଓ ତିନି ଜଣ ବ୍ୟକ୍ତିଙ୍କୁ ଏଇ କେସ୍ ଦ୍ୱାରା ଆମର ଗିରଫ କରାଯାଇଛି ଓ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସେ କେତେ ରାତିରେ କାଲି ଧରା ପଡ଼ିଥିଲା ଆଉ ସେ ଗୋମାତା ଏବେ କୋଉଠି ଅଛି ନା?
ଗତକାଲି ବିଳମ୍ବିତ ରାତି ବା ଆଜି ଆପଣ କହିପାରିବେ ସକାଳ ବିଳମ୍ବିତ ରାତି ସକାଳ ମଧ୍ୟରେ ସେଟା ଇଣ୍ଟରସେପ୍ଟ କରାଯାଇଥିଲା। ତ ସର୍ବମୋଟ 33ଟି ଗୋରୁକୁ ଉଦ୍ଧାର କରାଯାଇଛି। ସେ ସମସ୍ତଙ୍କୁ ଗୋଶାଳାରେ ତାକୁ ଜିମା ଦିଆଯାଇଛି।
ସାର୍, ବାରମ୍ବାର ଧରା ହେଉଛି, ତା ବିଷୟରେ ଆପଣ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଯାହା ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଓନ୍ଲି ଖାଲି ବେଆଇନ ଗୋରୁ ଚାଲାଣ ନୁହେଁ, ଡ୍ରଗ୍ସ ଆପଣ ଦେଖିବେ ବିଗତ 3-4 ମାସ ମଧ୍ୟରେ ଡ୍ରଗ୍ସ ହଉ, ଗଞ୍ଜେଇ ହଉ, ସମସ୍ତ ଚୋରା ଚାଲାଣକାରୀ ବା ନିଶା ଦ୍ରବ୍ୟ ସମେତ ସମସ୍ତଙ୍କ ଉପରେ ଚଢ଼ଉ ଜାରି ରହିଛି। ଯାହା ଆଇନ ଅନୁଯାୟୀ ବ୍ୟବସ୍ଥା ରହିଛି, ଯେଉଁମାନେ ଗିରଫ ହେଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ତିନି ଜଣ କୋଉ ଅଞ୍ଚଳରେ?
ତିନି ଜଣ ଯାକ ଗିରଫ ଅଭିଯୁକ୍ତ ଆମର ପୁରୁଣାବଜାର ଥାନା ଅଞ୍ଚଳର ଅଟନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।